ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଶୁଭ ସକାଳ। ଆଉ ଆମେ ବାହାରି ସାରିଛୁ, ରେଡ଼ି ହେଇସାରିଛୁ। କେଉଁଠି ଯିବା ପାଇଁ ଆପଣମାନେ ଭାବୁଥିବେ। ଆମେ ଆଜି ଘରକୁ ପଳେଇ ଯାଉଛୁ, କାହିଁକିନା ଭାଇନାଙ୍କର ଛୁଟି ନାହିଁ, ସେଥିପାଇଁ ଆଉ ରହିପାରିଲୁନାହୁଁ ଆଉ ପଳେଇ ଯାଉଛୁ। ଯିବାକୁ ତ ଇଚ୍ଛା ହେଉନି, ଯାହା ବି ହେଲେ ଯିବାକୁ ପଡ଼ିବ ଘରକୁ। ଆଉ ଆମ ବ୍ୟାଗ୍ ପତ୍ର ବି ରେଡ଼ି ହେଇସାରିଛି।
ଚାଲନ୍ତୁ, ଏବେ କର୍ମସ୍ଥଳକୁ ଫେରିବା ଫେରେ।
ଆମ ଦେଶକୁ ଆମେ ପଳେଇବା ନା କ'ଣ?
ଦେଶରେ ତ ଆମେ
ଆମେ ଏଇ ସାଥ ପୁରୀରେ ଅଛୁ, ଆମେ ଏଇ ସାଥ ଯିବା ଗାଁକୁ। କେତେ ଖୁସି ଅଛ ନା ଦୁଃଖ କରୁଛ?
ଖୁସି ବି ଅଛୁ, ଦୁଃଖ ବି ଅଛୁ, ସବୁ ମିଶିକି।
ଜଗାକୁ ଯାଇ ଛାଡ଼ିକି ଯାଇତେ ଇଚ୍ଛା ହଉନି।
ଇଚ୍ଛା ହଉନି, କିନ୍ତୁ ତ କର୍ମକ୍ଷେତ୍ରକୁ ଯିବାକୁ ପଡିବ।
ମୋର ତ ଯାଇତେ ଜମାରୁ ଇଚ୍ଛା ନାହିଁ। ଆଉ ଏଇଠି ଘର ଗୋଟେ କରିଦଉନୁ, ମୋ ନେଇକି ମୁଁ ରହିବି। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା। ଟ୍ରେନରେ ଯାଉଛୁ କି ବସରେ ଯାଉଛୁ, ବାଟରେ ଗଲାବେଳେ ଦେଖାହବ। ତମର କାମ କିଛି ନାହିଁ, ଆମ ଡାର୍ଲିଂ ଦେଖ, ବୁଟ୍ ପିନ୍ଧୁଛି। ଜନ୍ମର ବୁଟ୍ ପିନ୍ଧିଥିଲି ନା କେବେ ବି। ଦେଖନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ ଘରକୁ।
Bye bye Puri. I am going to Bhadrak.
Puri ସରି ନାହିଁ, ଆମେ ଏଇ ରୁମରୁ ଜଷ୍ଟ ବାହାରିକି ଯାଉଛୁ। ଆମେ ଥିଲୁ କେତେ ତାଲାରେ? ଗୋଟେ ତାଲାରେ ନା? ସକାଳର ଏଇଠି କ'ଣ ବିକ୍ରି ହଉଛି, ଖାଇଦେଇକି ପଳେଇ ଯା। ଟିଫିନ ଟିକେ କରିଦେଇକି ଗାଳି ଦବ ତ, ଖାଲି ଖାଇବା ଜିନିଷ।
ଜଗା ଦେଇଛି ମତେ ଗୋଟେ ସୂତା।
ନହେଲା ନାହିଁ ସେ ଜଗାକୁ ଟିକେ ଦର୍ଶନ କରିବା, କରିକି ତାପରେ ହେଲା ଯିବା। କ'ଣ ହେଲା?
ବସରେ ଯିବା।
ବସରେ ଯିବା। ସେଠୁ ଟିକେ ଦାଣ୍ଡ ଧୂଳି ଆଣିବେ ତମେ, ଆଣିକି ତାପରେ ବସରେ ପଳେଇ ଯିବା। ବସରେ ଡାଇରେକ୍ଟ ଭୁବନେଶ୍ୱର ପଳେଇ ଯିବା। ଭୁବନେଶ୍ୱରରୁ ଫେରେ ଟ୍ରେନରେ ପଳେଇବା। ଏ ବସରେ ଯିବାକୁ ମୋର ଜମା ଇଚ୍ଛା ହଉନି।
ମୁଁ ଯିବି।
ନା, ଘରକୁ କାଇଁ ଯିବୁ?
ନା, ଏଠି ରହିକି ଉଖୁଡ଼ା ଖାଇବୁ।
ବିରାଟ ବଡ଼ ଗୋଟେ ମ୍ୟାନେଜର ଛାଡ଼ିଦେନେ କମ୍ପାନୀ କାଲି ବୁଡ଼ିଯିବ।
ଭାଇନା ଟିକେ ଦେଖ।
ମୁଁ ହେଣି ମୁଟିଆ।
ଭାଇନା ହଉଛନ୍ତି ଆମ ବଡିଗାର୍ଡ ହେଲା, ବଡିଗାର୍ଡ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଜଗାକୁ ଦେଖିପାରିବି ନାହିଁ, ପୁଣି କେତେବେଳେ ଜଗାରେ ଡୋରି ଲାଗିବ ଫେରେ ଆସିବି।
ଅଦିନିଆ ଜଡ଼ କେତେବେଳେ ବାଡି ଆସିବ।
ହଁ।
ଏ ଅଲଗା।
ଦେଖିବା।
ଛଅ ପୁରୀ।
ଦେଖିବା, ଫେର କେବେ ଜଗାରେ ଡୋରି ଲାଗୁଛି, ଫେର ଆସୁଛି ପୁରୀ। କାଲି ଦେଖିଛି, ଭଲସେ ଦେଖି ହେଲା ନାହିଁ।
ମୁଁ ଭଲସେ ଠିଆ ହେଇକି ଦେଖିଛି ରେ।
ଚପା ଚପି ଚପା ଚପି ଏଇରକମ।
ମୁଁ ଡାକିଲି ତ।
ହଉ, ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି ହେଲା ଜଗାକୁ। ଆପଣମାନେ ଟିକେ ସକାଳୁ ସକାଳୁ ଜଗା ଦର୍ଶନ କରି ନିଅନ୍ତୁ। ଆମେ ବି କରିସାରିଲୁନି। କରିସାରିଲୁ କ'ଣ, ମନ୍ଦିର ପାଖକୁ ତ ଯାଉଛୁ। ଆଉ ଆପଣମାନେ ଟିକେ କରିନିଅନ୍ତୁ, ଆମେ ଟିକେ କରିନେଉଛୁ। ଦେଖନ୍ତୁ, ବଡ଼ ଦାଣ୍ଡର କେତେ ଲୋକ ସକାଳୁ ସକାଳୁ। ଆଉ ଏଠି ତ ଗଡ଼ ସବୁ ରହିଛି, ରଥ ବନା ହବ ବୋଲିକି। ଭାଇନା, ଆପଣମାନଙ୍କୁ ଦେଖେଇଥିବେ ବୋଧେ। ହଁ, ଦେଖେଇଥିବେ। ଦେଖନ୍ତୁ, ଜୟ ଜଗନ୍ନାଥ। ମନ୍ଦିର ପାଖକୁ ଯାଉଛି, ଗଲେ ଆପଣମାନଙ୍କୁ ଦେଖାଉଛି।
ଉଠେଇବୁ।
ହଁ, ରଥକୁ ଛୁଇଁକି ଯାଉଛି। ଯଦି ଡୋରି ଲାଗିବ ତାହେଲେ ଆସିବି। ଟିକେ ବଡ଼ ଦାଣ୍ଡରେ ଟିକେ ଧୂଳି ନେବା। ଓ, ଧୂଳି ନାହିଁ, ବର୍ଷା ହେଇଛି, ଖାଲି ବାଲି ମାଲି। କାହିଁ ନା ଧୂଳି, କାହିଁ ନା। ଦେଖନ୍ତୁ।
ଲୋକ ଭିତରେ କେତେ ଜଣ ବାଜୁଛନ୍ତି।
ଠାକୁରଙ୍କୁ ଦେଖନ୍ତୁ, ସମସ୍ତେ ଦର୍ଶନ କରନ୍ତୁ। କେତେ ଲୋକ ଦେଖନ୍ତୁ। ଆଜି ଟିକେ ବର୍ଷା ନାହିଁ, ପାଗ ଟିକେ ଭଲ ଅଛି। ଠିକ ଅଛି ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୟାମେରା ଲାଗିଛି, ଜଗନ୍ନାଥଙ୍କ ଆଳତି ହଉଛି। ଦେଖନ୍ତୁ। ଆଉ ଗଲେ ସେବାଟେ କେତେ ଲାଇନ୍ ଦେଇ ଠିଆ ହେଇଛନ୍ତି, କେତେ ଲେଟ୍ ହେଇଯିବ। ଆଉ ଏଇଠୁ ଟିକେ ଠାକୁରଙ୍କୁ ଦର୍ଶନ କରିଦେଲୁ। ପ୍ରଭୁ, ଆମେ ଯାଉଛୁ। ପତିତ ପାବନ ଉଡୁଛି ନେତ୍ର। ଠିକ ଅଛି, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଟୋଟୋରେ ବସି ସାରିଛୁ, ଆମେ ଯାଉଛୁ ଷ୍ଟେସନ। ମା, ଆମ ମୋବାଇଲ ଉଡ଼େଇ ନବ ଗଲା। ଷ୍ଟେସନ ଆମେ ଚାଲିଲୁ, ଟିକେ ଖାଇଲୁ ଦହିବରା। ଖାଇସାରିଲା ପରେ ଆମେ ଟୋଟୋରେ ବସିକି ଗଲୁ ଷ୍ଟେସନ। ଟ୍ରେନରେ ବସିକି ଭୁବନେଶ୍ୱର ଯିବୁ। ଆଜି ହେଉଛନ୍ତି ମୋହନ ମାଝୀ ଆସିଛନ୍ତି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ହେଲା। ଆମେ ସେଥିପାଇଁ ପଳେଇ ଗଲୁ। ଆମେ ଦେଖା ହେଇଥାନ୍ତା, ନିଶ୍ଚିତ ଦେଖିଥାନ୍ତେ ନା କ'ଣ କହୁଛ? ମୋହନ ମାଝୀ ଦେଖିଥାନ୍ତେ ଆପଣ?
ମୁଁ ଦେଖିଛି।
ସେ ଦେଖିଛନ୍ତି, କିନ୍ତୁ ମୁଁ ଟିଭି ଫିଭିରେ ଦେଖିଛି, ଯେମିତି ସତରେ ଦେଖି ପାରିଥାନ୍ତି, କିନ୍ତୁ ସେ ଭାଗ୍ୟ ନାହିଁ। ଠିକ ଅଛି ସାଙ୍ଗମାନେ, ଆମେ ଚାଲିଲୁ। କ'ଣ କହିବ?
ଷ୍ଟେସନ।
କୁହ।
ଘରକୁ।
ହଁ, ଛେଳି ଭଳିଆ ପାଟିଟା ବୁଲଉଛ ତ। ପ୍ଲାଟଫର୍ମରେ ଆସି ପହଞ୍ଚିଗଲୁ, ପୁରୀ ପ୍ଲାଟଫର୍ମ। ଦେଖନ୍ତୁ, ଟିକେଟ୍ କାଟିବା ପାଇଁ ଭାଇନା ଯାଇଛନ୍ତି। କେତେ ସାରା ଲୋକ। ସାଙ୍ଗମାନେ, ଟିକେଟ୍ କଟା ସରିଗଲା। 10:30ଟାରେ ଆମ ଟିକେଟ୍ ଅଛି ଧଉଳି, ଆଉ ଆମେ ଯିବୁ। ଆଉ ଜଣେ ଖାସ୍ ଲୋକଙ୍କୁ ମିଟ୍ କରିବାର ଅଛି କଟକରେ ହେଲା, ଆପଣମାନଙ୍କୁ ଦେଖେଇବି କିଏ। ସାଙ୍ଗମାନେ, ଆମେ ଟ୍ରେନରେ ବସି ସାରିଛୁ। ଦେଖନ୍ତୁ, ଆଉ ସିଏ ତାର ମୋବାଇଲ, ତା ମୋବାଇଲ ଅଛି ମାନେ ସବୁ କିଛି ଅଛି। ଗରମ ହଉଛି, ସେଟା ତାର ଚିନ୍ତା ନାହିଁ। ତିନିଟା ସିଟ୍ ଏଠି ଭାଇନା ବସିଛନ୍ତି, ଭାଇନା ଠିଆ ହେଇଛନ୍ତି। ଠିକ ଅଛି, ଚାଲନ୍ତୁ ଏବେ ଯିବା ଆମେ ଗାଁକୁ।
ଏଇଟା କାଠଯୋଡ଼ି, ସେଟା କୁଆଖାଇ। ଆଗରେ କ୍ରସ୍ କଲା କୁଆଖାଇ, ଏଇଟା କାଠଯୋଡ଼ି।
ଶେଷ।
ଏବେ କଟକ ଚାଲିଛି, ଟ୍ରେନ୍ ଚାଲିଛି କଟକ। ଏବେ କଟକ ଆଡ଼କୁ, କଟକରେ ପହଞ୍ଚିବ।
କଟକ, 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 ଏ ତ କଟକ। ସାଙ୍ଗମାନେ, କାଠଯୋଡ଼ି ପାର ହେଇଗଲା, ଏବେ କଟକ ଆସିଛି। କଟକରେ ଜଣଙ୍କୁ ଆମ ଖାସ୍ ଲୋକ ମିଟ୍ କରିବାର ଅଛି। ସିଏ ହେଉଛନ୍ତି କିଏ? ଆମ ସମ୍ପର୍କୀୟ ହେଲା।
କିଏ ସେ କିଏ? ଆପଣମାନେ ଯେତେବେଳେ ଭିଡ଼ିଓ ଦେଖନ୍ତୁ ପୁରା, ତାପରେ ବୁଝିପାରିବେ ସେ କିଏ।
କଟକ ଆସି ଯାଉଛି, ଆଉ ଅଳ୍ପ ବାଟ ଅଛି କଟକ। ସେ ଆସିଲେ ଆଉ ଦେଖେଇଦେବି ଆପଣମାନଙ୍କୁ ହେଲା ସେ କିଏ ଆସୁଛନ୍ତି। ଡାର୍ଲିଂ, ହା କରିଦେଲୁ। ଡାର୍ଲିଂ ମୂଷା ଦନ୍ତାର ପଡ଼ିଛି, ସେ ଛଟପଟ ହଉଛି, ଏପଟ ସେପଟ ହଉଛି, ଖାଲି କିଛି ହେଇପାରୁନି ହେଲା। ତା ଜିଜୁ ଅଛି ବୋଲିକି ସେଇଥିପାଇଁ। ତା ଜିଜୁ ମୁହଁ ଟିକେ ଦେଖ। କଟକ, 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 ଏ ତ କଟକ, ଏ ତ କଟକ। ମୁଁ ହେଲା ଦେଖିଥିଲି କଟକ ଫିଲ୍ମ ଆମ ତିରି ହଲ୍ ହେଲା। ଯେତେବେଳେ କଟକ ଫିଲ୍ମ ବାହାରିଥିଲା, ମୁଁ ଦେଖିବାକୁ ଆସିଥିଲି। ଏମିତି ଟିକେ ହଲ୍ରେ ଦେଖିଥିଲି କଟକ ଫିଲ୍ମ। ପୁଣି ସିଏ ହେଉଛି ମିହିର ଦାସର ସ୍ୱର୍ଗପୁରରେ ମୁଁ ନର୍କପୁରରେ ଅଛି ଫିଲ୍ମଟା ଦେଖିଥିଲି। ଆଜି ହେଉଛି ସେଇ କଟକ।
କାଠଯୋଡ଼ି ପରେ ହେଉଛି, ଏଇ ଷ୍ଟେସନ ପରେ ହେଉଛି।
ହାଏ ସାଙ୍ଗମାନେ, ଆମେ ଆସି କଟକରେ ପହଞ୍ଚିଗଲୁ। ମୁଁ ତ ଏମିତି ଗୋଟେ ଜାଲରେ ଫସି ଯାଇଛି ଆଉ।
ନା ସିଏ ବାହାରି ପାରୁଛି, ନା ସେ ଆମେ ତାକୁ ଗିଳି ପାରୁଛୁ। ସେ ଜାଲରେ ରହିଛି ହେଲା, ଏମିତି ସେ ଜାଲରେ ଛନ୍ଦି ହେଇଯାଇଛି, ସିଏ ବାହାରି ପାରୁନି କି ଆମେ ଗିଳି ପାରୁନୁ। ହଉ, ବେଶୀ କଥା ନ କହି ସାଙ୍ଗମାନେ, ଆଉ ହେଲା କଟକ ଯେତେବେଳେ ଓହ୍ଲେଇବୁ, କାହାକୁ ଦେଖା କରୁଛୁ, କାହାକୁ ଭେଟ କରୁଛୁ, ଆପଣମାନେ ନିଶ୍ଚିତ ବୁଝିପାରିବେ। ଭିଡ଼ିଓ କରୁଛୁ, ଲୋକମାନେ ଭାବୁଛନ୍ତି କ'ଣ କରୁଛନ୍ତି ହେଲା, ଖାଲି ଅନଉଛନ୍ତି ବସିକିନା।
କଟକ ହେଇଗଲା ସାଙ୍ଗମାନେ, ଆଉ ଖାସ୍ ଲୋକଙ୍କୁ ମିଟ୍ କରିବାର ଅଛି। ଆସି ପହଞ୍ଚି ସାରିଛନ୍ତି ହେଲା। କାହାକୁ ଭେଟ କରୁଛି, ଆପଣମାନେ ଟିକେ ଦେଖନ୍ତୁ ହେଲା।
ଦେଖନ୍ତୁ ସାଙ୍ଗମାନେ, ମୋ ଦିଦି ମୋର ଉତ୍କଣ୍ଠାର ସହ ତାକୁ ଦେଖିବା ପାଇଁ ପୁରା ୱେଟ୍ କରୁଛି। ପୁଅ କି ଝିଅ ଆମେ ଜାଣି ବି ପାରୁନୁ ଏପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ। You don't know.
କଣ ସିଏ?
ଦେଖନ୍ତୁ ସାଙ୍ଗମାନେ, ସେ ଏତିକି ପ୍ରକାର ଜିନିଷ ଆମକୁ କିଣିକି ଧରିକି ଦେଇ ଗଲେ ମୋ ପାଖକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆପଣଙ୍କୁ ଦେଖେଇବୁ ସେ ଆମକୁ କ'ଣ କ'ଣ କିଣାକିଣି କରେଇକି ଦେଇଛନ୍ତି। ଆପଣମାନେ ତ ଦେଖିପାରୁଥିବେ, ଇଏ ସବୁ ଚିପ୍ସ ଆମକୁ କିଣିକି ଦେଇ ଦେଇଛନ୍ତି, ବଡ଼ ଚକୋଲେଟ୍।
ମୁଁ ତାକୁ ଦେଖିନେଲି ସେଠି।
ଦେଖନ୍ତୁ ସାଙ୍ଗମାନେ, ଏଇ ସ୍ପ୍ରାଇଟ୍।
ଭାଉଜ ପାଇଁ କିଣିଦେଇଛି।
ପାହାଡ଼ ପାହାଡ଼ ଦେଖନ୍ତୁ ସାଙ୍ଗମାନେ, ଆଗ ଦେଖନ୍ତୁ, ସମସ୍ତେ ଦେଖନ୍ତୁ ପାହାଡ଼ ପାହାଡ଼।
ମୁଁ ଆସିଲେ ନା କଲେଜ।
ମୁଁ ଆଗରୁ ହଁ, ପାହାଡ଼ କେତେ ଉଚ୍ଚ, ସେଇଠି ଯାଇ ହବନି, ତା ଉପରକୁ ଯାଇ ହବନି।
ଦେଖ, ଏଇଟା କଟକର ଅଛି ନା?
ଫାଇନାଲି ସାଙ୍ଗମାନେ, ଆମେ ଆସିକି ଭଦ୍ରକରେ ଓହ୍ଲାଇ ପଡ଼ିଛୁ। ଏବେ ଯାଉଛୁ ଘରକୁ। ଆଉ ବହୁତ କିଛି ଭଲ ଲାଗୁନାହିଁ, ଏଣେ ଗୁଳୁ ଗୁଳୁ ହେଉଛି, ସେପଟେ ବର୍ଷା ହେଉଥିଲା, ଥଣ୍ଡା ଥଣ୍ଡା ପାଗ ଥିଲା, ଭଲ ଲାଗୁଥିଲା। ପାଦ ଫାଦ ଫୁଲିକି ମୋର ଅବସ୍ଥା ଭଲ ନାହିଁ, ମୋବାଇଲରେ ବି ଚାର୍ଜ ନାହିଁ। ଆଉ ଟ୍ରେନ୍ ଦେଖନ୍ତୁ ଛାଡ଼ିଦେଲା। ଦେଖନ୍ତୁ, ଏଇଟା ଆମ ହେଉଛି ଭଦ୍ରକ ଷ୍ଟେସନ। ଏଇ ହେଉଛି ଆମ ଭଦ୍ରକ, my India Bhadrak, I love my India Bhadrak. ଯାଇ ହଉ, ଆମର ଭାରତ ପତାକା ଦେଖ।
ଆଉ ସମସ୍ତଙ୍କୁ
ଖରା ପ୍ରବଳ ହଉଛି। ଗାଁକୁ ପୁରୀକି ବର୍ଷା ହଉଥିଲା, ଗାଁକୁ ଭାରି ଜୋର ଖରା ହଉଛି।